ବଢ଼ିଲା ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା। ବିଭିନ୍ନ ଭତ୍ତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ୍ସରେ ଏହି ସୂଚନା ଦିଆଯାଇଛି। ଅଗ୍ନିଶମ କର୍ମଚାରୀଙ୍କ ଡାଏଟ୍ ଭତ୍ତା 900ରୁ 1400କୁ ବୃଦ୍ଧି କରାଯାଇଛି। ସେହିପରି ମୋଟ ସାଇକେଲ ଭତ୍ତା 300ରୁ 1050କୁ ବୃଦ୍ଧି ହୋଇଥିବା ବେଳେ ମୋବିଲିଟି ଭତ୍ତା 150ରୁ 300କୁ ବୃଦ୍ଧି ହୋଇଛି। ରିସ୍କ ଭତ୍ତାକୁ 400ରୁ 1000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଏହାଦ୍ୱାରା 6058 ଜଣ ଅଗ୍ନିଶମ କର୍ମଚାରୀ ଉପକୃତ ହେବେ। ତେବେ ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା ବୃଦ୍ଧି ହୋଇଛି, ଉପକୃତ ହେବେ ଏହାଦ୍ୱାରା ରାଜ୍ୟର 6058 ଜଣ ଅଗ୍ନିଶମ କର୍ମଚାରୀ। ତେବେ ଇଏ କର୍ମଚାରୀଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମୋବିଲିଟି ଭତ୍ତା 150ରୁ 300 ଟଙ୍କାକୁ ବୃଦ୍ଧି, ସେହିପରି ରିସ୍କ ଭତ୍ତା 400ରୁ 1000 ଟଙ୍କାକୁ ବୃଦ୍ଧି ହୋଇଛି, ଉପକୃତ ହେବେ ଏହାଦ୍ୱାରା 6058 ଜଣ କର୍ମଚାରୀ। ଡାଏଟ୍ ଭତ୍ତା 900ରୁ 1400 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୋଟରସାଇକେଲ ଭତ୍ତା ମଧ୍ୟ 300ରୁ 1050 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ମୋବିଲିଟି ଭତ୍ତା 150ରୁ 300 ଟଙ୍କାକୁ ବୃଦ୍ଧି ହୋଇଛି। ଏହାଦ୍ୱାରା ରାଜ୍ୟରେ 6000ରୁ ଅଧିକ ଅଗ୍ନିଶମ କର୍ମଚାରୀ ଉପକୃତ ହୋଇପାରିବେ। ବଢ଼ିଲା ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା। ବିଭିନ୍ନ ଭତ୍ତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ୍ସରେ ଏହି ସୂଚନା ଦିଆଯାଇଛି। ଅଗ୍ନିଶମ କର୍ମଚାରୀଙ୍କ ଡାଏଟ୍ ଭତ୍ତା 900ରୁ 1400କୁ ବୃଦ୍ଧି କରାଯାଇଛି। ସେହିପରି ମୋଟ ସାଇକେଲ ଭତ୍ତା 300ରୁ 1050କୁ ବୃଦ୍ଧି ହୋଇଥିବା ବେଳେ ମୋବିଲିଟି ଭତ୍ତା 150ରୁ 300କୁ ବୃଦ୍ଧି ହୋଇଛି। ରିସ୍କ ଭତ୍ତାକୁ 400ରୁ 1000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଏହାଦ୍ୱାରା 6058 ଜଣ ଅଗ୍ନିଶମ କର୍ମଚାରୀ ଉପକୃତ ହେବେ। ତେବେ ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା ବୃଦ୍ଧି ହୋଇଛି, ଉପକୃତ ହେବେ ଏହାଦ୍ୱାରା ରାଜ୍ୟର 6058 ଜଣ ଅଗ୍ନିଶମ କର୍ମଚାରୀ। ତେବେ ଇଏ କର୍ମଚାରୀଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମୋବିଲିଟି ଭତ୍ତା 150ରୁ 300 ଟଙ୍କାକୁ ବୃଦ୍ଧି, ସେହିପରି ରିସ୍କ ଭତ୍ତା 400ରୁ 1000 ଟଙ୍କାକୁ ବୃଦ୍ଧି ହୋଇଛି, ଉପକୃତ ହେବେ ଏହାଦ୍ୱାରା 6058 ଜଣ କର୍ମଚାରୀ। ଡାଏଟ୍ ଭତ୍ତା 900ରୁ 1400 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୋଟରସାଇକେଲ ଭତ୍ତା ମଧ୍ୟ 300ରୁ 1050 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ମୋବିଲିଟି ଭତ୍ତା 150ରୁ 300 ଟଙ୍କାକୁ ବୃଦ୍ଧି ହୋଇଛି। ଏହାଦ୍ୱାରା ରାଜ୍ୟରେ 6000ରୁ ଅଧିକ ଅଗ୍ନିଶମ କର୍ମଚାରୀ ଉପକୃତ ହୋଇପାରିବେ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.